କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ବ୍ଲଗ୍ ଆରମ୍ଭ ହେଉଛି ଦେଖନ୍ତୁ 4:30 ରାତିରୁ, ମାନେ ଅଲରେଡ଼ି ମୁଁ 4ଟା ବେଳୁ ଉଠିଲିଣି। ଉଠିକି ଏବେ ଫ୍ରେଶ୍ ହେଇକି ଆସିଲି ଆଉ ଏଠି ଟିକେ ରେଡ଼ି ହେଇକି ଏବେ ପଳେଇ ଆସିଲି। ତ ଆଜି ଯେମିତି ସମସ୍ତେ ଜାଣିଥିବେ, କାଲି ତ ଆମର ରାକ୍ଷୀ ପୂର୍ଣ୍ଣିମା ଗଲା। ତ ଆଜିଠୁ ତ ଷ୍ଟାର୍ଟ ହେଲା ଭାଦ୍ରବ ମାସ। ତ ମାନେ ଫାଷ୍ଟ ରବିବାରଟା ହେଉଛି ଖୁଦୁରୁକୁଣୀ ପୂଜା। ତ ସେଥିପାଇଁ ଆଜି ମାନେ କାଲି ତ ସବୁ କାମ ହେରିକା ସରିଲା ବେଳକୁ ଅଲମୋଷ୍ଟ ହେଇଗଲାଣି 8ଟା ଇଏ କରିକି। ତ ଏମିତି ହେଉଛି ଜିନିଷ। ଆଉ ସେଥିପାଇଁ ଆଉ କିଛି ଆପଣଙ୍କୁ ଆଉ ଡେକୋରେସନ୍ ଆଉ କିଛି ମାନେ ଦେଖେଇ ପାରିଲିନି। ମୁଁ କହିଲି କାଲି ଯେତେବେଳେ ମା ବସିବେ ସମସ୍ତଙ୍କୁ ସେଇ ଟାଇମ୍ରେ ଦେଖେଇବୁ। ତ ଆଉ କିଛି ମାତ୍ର ଅପେକ୍ଷାର କହିବାକୁ ଗଲେ ଅପେକ୍ଷାର ମାନେ ଅନ୍ତ ଘଟିବ, ମାନେ ମା ବସିବେ। ତ ଆଜ୍ ୱେଲ୍ ଏଜ୍ ଆମେ ସମସ୍ତେ ବାହାରେ ହିଁ ଅଛୁ, ଯେତିକି ଯାହା ମାନେ ହେଇପାରୁଛି ପୂଜା ଇଏ ଟ୍ରାଡ଼ିସନାଲ୍ ଟାଇପ୍ର ସେଇଭଳିଆ ହିଁ କରୁଛୁ। ଏବେ କହିବାକୁ ଗଲେ ସରି, ମାନେ ଫୋନ୍ ଟିକେ ପଳେଇ ଆସିଲା। ତ ଏବେ କହିବାକୁ ଗଲେ ସମସ୍ତେ ଆମେ ଉଠିଗଲୁଣି, ମାନେ ସମସ୍ତଙ୍କୁ ଆମେ କଲ୍ କରିକି ଡାକି ସାରିଲୁଣି କି ଆଉ ଯିବା ତଳକୁ। ଏକରେ ମର୍ଣ୍ଣିଂ ୱାକ୍ ବି ହେଇଯିବ, ଦୁଇରେ ଯେଉଁଟା କହନ୍ତିନି ଆମର ପୂଜାର ଫାର୍ଷ୍ଟ ଷ୍ଟେପ୍ଟା ହେଉଛି ଫୁଲ ଚୋରି। ଅବଶ୍ୟ ଏଇଠି ଫୁଲ ଚୋରିର କିଛି ସିନ୍ ହିଁ ନାହିଁ, ବାସ୍ ଖାଲି ଯିବୁ ଏମିତି ବୁଲିକି ଆସିବୁ। ଆଉ ଫୁଲ କହିବାକୁ ଗଲେ ମୋ ହଜବେଣ୍ଡଙ୍କ ଅଫିସରୁ ହିଁ ଆସିବ, କାହିଁକିନା ସେଠି ସବୁ ଜିନିଷ ହିଁ ଅଛି। ତ ଆମେ ଏଇଠି ଯଦି ମିଳିଲା ତାହେଲେ ଭଲ କଥା, ମାନେ ଫୁଲ ଚୋରି ହେବ, ନହେଲେ ନାହିଁ, ମାନେ ବୁଲିକି ଆସିବୁ। ଆଉ ତ ମଜା ହେଉଛି ଏଇଆ କି ଗାଁ ଗହଳିରେ ଫୁଲ ଚୋରି ଯେଉଁ ଥାଏ ଆକ୍ସନ୍ଟା, ସେଇଟା ଯଦି ଏଇଠି ହେଇଗଲା ନା, ମାନେ ବିଶ୍ୱାସ କରନ୍ତୁ ପୁରା ଅଲଗା ପ୍ରକାର ଖୁସି ହେବ, ପୁରା ମାନେ ମଜା ଆସିଯିବ ପୁରା ଇଏ କରିକି। ତ ସେଥିପାଇଁ ସବୁ ଭୋରୁ ଉଠିକି ସମସ୍ତଙ୍କୁ ଡକାଡକି ହେଇକି ବାହାରିବା। ଆଉ ତ ଚାଲନ୍ତୁ, ହୋପ୍ ଆପଣମାନେ ବ୍ଲଗ୍ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ବହୁତ ହି ମଜା ହେବ, ବହୁତ ହି ଆ ଭିତରେ ମାନେ କହିବାକୁ ଗଲେ ମଜାମସ୍ତି ଅଛି, ପୁରା ଦେଖିବାକୁ ଭଲ ଲାଗିବ। ତା ସହିତ ପୂଜା ହେରିକା ବି ଅଛି। ସନ୍ଧ୍ୟାବେଳେ କେମିତି କ'ଣ କରୁଛୁ, ଏ ବର୍ଷର କେମିତି କ'ଣ ରହୁଛି ସବୁ ପୂଜା, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଆଉ ମହାପ୍ରଭୁ ମାଆଙ୍କ ନାଁ ନେଇକି ଆଜିର ଦିନଟା ଆରମ୍ଭ କରିବା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଖୁଦୁରୁକୁଣୀ ପୂଜାର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସତ କଥା କହିବେ, ଯଦି ଓଡ଼ିଶାରୁ କେହି ଭିଡ଼ିଓ ଦେଖୁଛନ୍ତି, ଫୁଲ ଚୋରି କଲେଣି କି ନାହିଁ ଆଉ ଫୁଲ ଚୋରିର ମଜାଟା କ'ଣ, ପ୍ଲିଜ୍ ମୋତେ କମେଣ୍ଟରେ ନିଶ୍ଚିତ ଜଣେଇବେ, ମୁଁ ଠିକ୍ କହୁଛି ନା ଭୁଲ କହୁଛି। ଚାଲନ୍ତୁ ରେଡ଼ି ହେଇକି ତଳକୁ ଯିବା। ତ ଟାଇମ୍ ଆସିକି ହେଇଗଲାଣି 5ଟା, ଆଉ ଆମେ ସମସ୍ତେ 4 ଲୋକ ଆଇଛୁ ଫୁଲ ନେବା ପାଇଁ। ବର୍ତ୍ତମାନ ମିଶନ ଚାଲିଛି ଫୁଲ ଚୋରି।
Good morning.
ସିଏ ଟର୍ଚ୍ଚ ଲଗେଇକି ଦେଖୁଛନ୍ତି। ହଁ, ନମିତା ବାପା ଆଉ କିଛି ଭାବି ଦେଇଥିଲେ ଗଛକୁ ଦେଖିଲା ବେଳକୁ।
ଶୋ ଗଛ।
ଏ ହଁ।
ନାଇଁ, ଏଥିରେ ମିଳିଲାନି।
ଏ ସେ ଲାଇଟ୍ ପକା, ସେ କଟା ଦେଖା ହଉନି। ଏଠି ଜାଳ ଫାଳ ବି ରଖା ହେଇଛି ଖାଲି ଚୁଲ। ତମକୁ କ'ଣ ଲାଗୁଛି, କ'ଣ ଓଡ଼ିଶା ପରିକା? ହଁ, ନେଇକି ତମେ ପାଣିରେ ପକେଇଦବ, କାଲିକି ଫୁଟିଯିବ। ନଉନ, ସେଇଠି ଥିଲା ବା। ସେତକ ବି ଏଇନା ରହିବନି ଆଉ ଟିକେ ପରେ। ଯାହୁ ପ୍ରଥମ ଯୋଉ କହନ୍ତିନି ଗରାଖ ବକ୍ସି ତମକୁ ମିଳିଗଲା। ତ ପୁରା ସୁନସାନ ପୁରା କହିବାକୁ ଗଲେ। ଏଇଟା ହେଉଛି ରୋ ହାଉସ୍ ପଟ ଲାଇନ୍, ସେପଟେ ଆମର ଘର। ତ ଚାଲନ୍ତୁ, ଏଠି ଜାଳ ପଡ଼ିଛି, ଜାଳ ଯାହାର ଦରକାର ଆସିକି ନେଇଯିବେ।
ସମସ୍ତେ ଭାବିବେ ସକାଳେ ଉଠିଛନ୍ତି ମାନେ ଫୁଲ ଚୋର।
ହଁ ମ, ଏଇଟା ଗୋଟେ ନାଁ ପୁଣି ରହିବା ଦରକାର କି ନାହିଁ ପୁଣି। ଆଉ
ନରସିଂହ ଫିଲ୍ମ କୋଉଠି ପଡ଼ିଛି?
ଏଇ ବଢ଼ିଆ ହେଇଛି ମୁଭିଟା।
ଆରେ କୋଉଠି ପଡ଼ିଛି?
ଏଇଠି ପଡ଼ିଛି ବା, ସବୁ ହଲ୍ରେ ପଡ଼ିଛି।
ଏଇଠି ପଡ଼ିଛି ନାହିଁ?
ହଁ।
ଏଠି ପଡ଼ିନି।
କ'ଣ ମିଳିଲା? ଶୁଣ, ସେ କଢ଼ ହଉ ପଛେ ନେଇ ଆସ, ତମେ ଘରେ କାଲି ପୂଜା କରିପାରିବ, ବୁଝିପାରିଲ? ହଁ, ଆଣ ଆଣ ଆଣ, ସେଇଟା ଆଣ। ଏ ଅସ୍ତ୍ର ଯାହା ମିଳୁଛି ଗୋଟେ ଚାଲ। ହଉ,
ଫୁଲ ତୋଳିକି ଆସିବା ପରେ ଘରେ ଆମେ ସମସ୍ତେ ଯାଇକି ଫ୍ରେଶ୍ ହେଇକି ତାପରେ ଆମେ ପଳେଇ ଆସିଛୁ ନଦୀ ପଠକୁ। ଏଇଟା ହେଉଛି ଆମର ଦେହୁ ରୋଡ଼ରେ ଥିବା ଇନ୍ଦ୍ରାଣୀ ନଦୀ, ଆଉ ଆର ପାଖଟା ହେଉଛି ଆମର ଦେହୁ ମନ୍ଦିର, ଗାଁଟା ମନ୍ଦିର ବି ଅଛି। ତ ଆମକୁ ଏଠି ଆକ୍ଚୁଆଲି କହିବାକୁ ଗଲେ ବାଲି ମିଳିଲାନି। ତାପରେ ଏଇ ନଦୀର ମାଟିଟା ବି ଦେଖୁଥିଲୁ, ସେ ବି ଟିକେ କହିବାକୁ ଗଲେ ଦୁଆର ମାନେ ସେ ପାଖଟା ଯେଉଁ ପୁରା ଖରାପ ଥିଲା, ସେଥିପାଇଁ ଆମେ କ'ଣ କଲୁ, କଦଳୀ ଭୋଗ ପାଇଁ ନେଇଥିଲୁ ଆଉ ଫୁଲ ହେରିକା ନେଇଥିଲୁ। ସେଇଠି ହିଁ ବାଲୁକା ମାନେ ଟାଇପ୍ର ଇଏ କରିକି ପୂଜା ହେରିକା ହିଁ କରିନେଲୁ। ତ ନେକ୍ସଟ ସଣ୍ଡେକୁ ଆମେ ଟ୍ରାଏ କରିବୁ ବାଲି ଆଣିବା ପାଇଁ, ବଟ୍ ଏଇ ଦୁଇଟା ଜିନିଷ ଆମକୁ ଆଭେଲେବଲ୍ ହେଲାନି ବୋଲି ବାସ୍ ଏମିତି ଇଏରେ ପୂଜା ହିଁ କରିନେଲୁ। ତ ବାହାରେ ଅଛୁ, ଯେମିତି ଯାହା ଆଡ଼ଜଷ୍ଟ ହେଇପାରିଲା ସେଇ ହିସାବରେ ହିଁ ପୂଜା ହେରିକା କରିନେଉଛୁ। ତ ଆଗେ ନମିତା ବାପା ପୂଜା କଲେ, ଆମେ ତିନି ଜଣ ହିଁ ଆସିଲୁ, କାହିଁକିନା ଆଉ ସମସ୍ତେ ଆସିବା ପସିବଲ୍ ବି ନୁହଁ। ତାପରେ ବହୁତ ସାରା ଆଜି କାମ ଅଛି କହିବାକୁ ଗଲେ, ଭିଡ଼ିଓ ଆପଣ ଆଗକୁ ଦେଖିଲେ ଜାଣିପାରିବେ। ବିଶ୍ୱାସ କରନ୍ତୁ, ଆଜି ଭୋରୁ 4ଟାରୁ ଉଠିଛୁ, ବହୁତ ସାରା କାମ ମାନେ କହିବାକୁ ଗଲେ ଅଲମୋଷ୍ଟ ଆମର ସରିବା ଉପରେ ପାଖାପାଖି ହେଇଗଲାଣି। ତ ମୁଁ, ନମିତା ବାପା, ଝିଅ, ତାଙ୍କ ଝିଅ ଆସିଛି, ଆଉ ରୁଚି ନାନୀ, ଆଉ ହଜବେଣ୍ଡ ତ ସେଇଠି ଅଛନ୍ତି, ବସିଛନ୍ତି। ତ ଏମିତି ଏଇଠି ଆମେ ବାସ୍ ପୂଜା ହେରିକା କରିକି ଏଠୁ ସରିଲା ପରେ ତାପରେ ହଜବେଣ୍ଡଙ୍କ ଅଫିସକୁ ଯିବୁ, ସେଠୁ ଫୁଲ ହେରିକା ସବୁ ନେଇକି ତାପରେ ଘରକୁ ବାହାରିବା। ଆଉ
ଏବେ ଆମେ ଆଲେକ୍ସ ପାଖକୁ ପଳେଇ ଆସିଛୁ।
ମାମା ହାତ, ମାମା ମାମା ଏମିତି ଚାପୁଡ଼ି କିଛି କରିବେନି, ଏମିତି କେଡ଼େ।
ଦେଖିଲେ ଆଜି କେତେ ଲୋକ ଆଇଛନ୍ତି ଆମ ଆଲେକ୍ସକୁ ଦେଖା କରିବା ପାଇଁ। ଗେଡ଼ ବଡ଼ କୁକୁର।
ଝିଅ ଝିଅ ରହିଲେ ବସି ପଡିଥିଲି।
ସରିତା ଆନି ଆଇଥିଲେ, ବିଶ୍ୱାସ କର ସେ କାରରୁ ଓହ୍ଲେଇ ନଥାନ୍ତା।
ହଁ, ସତ କଥା।
ସତ କଥା ସରିତାନି, ତମେ ବିଶ୍ୱାସ କର, ମାନେ ଭାଇ କତି ନ ଦେଖିବାକୁ ଆଇଥାନ୍ତି, ସେ ସମ୍ପର୍କ କାଟି ଦେଇଥାନ୍ତି।
ତନୁ ଦଉନୁ ମାମା ହାତ ସାଙ୍ଗେ। ତନୁ କିଛି ତନୁ ରହ।
ହେଲା, ଆରେ କିଛି କରିବନି ସିଏ।
ଦେ, ସେ ପଳେଇଲା
କ'ଣ ତୁ ପଳେଇଲୁ କ'ଣ? ଆଇଡ଼ିକା ଆଇଡ଼ିକା ଆସେ ତ ଖାଇବା, ଆର ସଣ୍ଡେକୁ ମୁଁ ନେଇକି ଆସିବି।
ଟିକେ।
ଆଲେକ୍ସ ସେଟା କୋଉଠୁ କହୁଛି? ଟୁନୁ କେନା ଫୋନ୍ କରିବି? ମୋ ମମିକି ଫୋନ୍ କରିବି। ଫାଷ୍ଟ କମ୍ପାନୀ ଆମର ଏଇଟା।
ଯୋଉ ଶ୍ୟାମ
ତ ଏବେ ଆମେ ପଳେଇ ଆସିଥିଲୁ, ଆମେ ସମସ୍ତେ ପଳେଇ ଆସିଛୁ ନା ହଜବେଣ୍ଡଙ୍କ କମ୍ପାନୀକୁ। ତ ଏଇ ଦେଖନ୍ତୁ କେତେ ସାରା ଫୁଲ ଏଇଠି ସବୁ ଗଲା। ଚାଲ ବାହାରିଲୁ ବା ବାହାରିଲୁ। ଆଉ ବାହାରୁ ନା ଟଗର ଫୁଲ ନେଇଯିବା, ଯୋଉ ଟଗର ଫୁଲ। ସେ ପତ୍ର ରଖେ, ପୂଜା ହବ।
ମହାଲିଙ୍ଗ ପତ୍ର ରଖିଦେ ତନୁ।
HP ଛକରୁ ସିଧା ତ ପୁରା। ଆଉ ଏବେ ଘରକୁ ପଳେଇ ଆସିଲୁଣି। ଆଉ ଅଫିସରୁ ଦେଖନ୍ତୁ କେତେ ଫୁଲ ଆମେ ନେଇକି ଆସିଛୁ। ଆଉ ସବୁ ଫୁଲ କହିବାକୁ ଗଲେ ଆମକୁ ଗୋଟିଏ ଜାଗାରେ ହିଁ ମିଳିଗଲା। ଆଉ କହିବାକୁ ଗଲେ ଆଜି ମାନେ ବିଶ୍ୱାସ କରିବେନି, ମାଆଙ୍କର ମନ୍ଦାର ଏତେ ଫୁଲ ହେଇଛି, ମାନେ ଆସିଛି, ଆଉ କ'ଣ କହିବି। ଚାଲନ୍ତୁ, ଆଉ ଏଇଠି ବି ସବୁ କହିବାକୁ ଗଲେ ଝାଉଁ ଗଛ ହେରିକା ସବୁ ଆଇଛି। ଏସବୁ ଜିନିଷ ରାତିକି ଆପଣମାନଙ୍କୁ ଯେତେବେଳେ ସବୁ ସଜା ହେବ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ମୋର ବାକି ଯାହା ସବୁ କାମ ଥିଲା ସବୁ ସରିବା ପରେ ଏଇଠି ଏବେ ସରିତା ନାନୀ ଆସିକି ପହଞ୍ଚିଲେ। ଆଉ ସିଏ ଏବେ ଏଇଠି ସବୁ ଯୋଗାଡ଼, ମାନେ ମୁଁ ତାଙ୍କୁ ଦେଇଦେଲି, ସିଏ ସବୁ ଇଏ କରିକି ବସେଇଦେଲେ, କାହିଁକିନା ଆଉ ଏକୁଟିଆ ତ କଲାବେଳକୁ ଯାହା ବି ହେଲେ ଟିକେ ଏପଟ ସେପଟ ଲେଟ୍ ହେବ। ତ କରିନେଲୁ। ଆଉ ଏବେ ଆଉ ଜଣେ ଦୁଇ ଜଣ ଆସୁଛନ୍ତି, ଆସିଲା ପରେ ତାପରେ ମାଆଙ୍କୁ ସ୍ଥାପନା କରିବୁ। ଆଉ ଯେତିକି ଆମ ଦ୍ୱାରା ହେଇପାରିଲା ବାହାରେ ରହିକି ବାସ୍ କଲୁ। ଆଉ ଗାଁ ଗହଳି ହେଇଥିଲେ ସବୁକିଛି ଭଲରେ ଆହୁରି ହେଇଥାନ୍ତା, କିନ୍ତୁ ସେତିକି ବି ହେଇଛି, ବହୁତ ହି ଭଲରେ ହେଇଛି। ଇଏ କରିକି ଏମିତି କିଛି କହିବାକୁ ଗଲେ ଡେକୋରେସନ୍ ଅଛି, ରାତି ବେଳାଟା ଆପଣମାନଙ୍କୁ ଭଲ ଲାଗିବ ଇଏ କରିକି। ତ ଇଏ ହେଉଛି କଥା ସବୁ, କେମିତି କ'ଣ ଲାଗୁଛି କମେଣ୍ଟରେ ଜଣେଇବେ। ଇଏ ଦେଖନ୍ତୁ ଏମିତି କହିବାକୁ ଗଲେ ଡେକୋରେସନ୍ ସବୁ। ଆଉ।
ଖାଇବା ପାଇଁ ବସିଲି। ଏଠି ଭାତ, ପ୍ଲେନ୍ ଡାଲି ଆଉ ତା ସହିତ କମଳା, ଆମର ଲଙ୍କା ଲୁଣ ଟିକେ ନେଇ ଆସିଛି, ବାସ୍ ଏତିକି। ଆଉ ସିଏ ଆକ୍ଚୁଆଲି ହଜବେଣ୍ଡ ଆଗେ ଖାଇସାରିଲେଣି, ଆଉ ମୋର ତ କାମ ଥିଲା, ଆପଣମାନେ ଜାଣିଥିବେ। ତ ଆଜି ଟିକେ କହିବାକୁ ଗଲେ ପ୍ରଥମ ଦିନଟା ଯେହେତୁ ଏପଟ ସେପଟ ଟିକେ ସବୁ ହେଇଯାଉଛି। ତ ଏମିତି କରିକି ଚାଲନ୍ତୁ ଖାଇ ନେବା। ଖାଇସାରିକି ପୁଣି ଫୁଲ ଗୁନ୍ଥିବା ପାଇଁ ସବୁ ଆସିବେ ଆମର ଇଏ ସାଇ ପଡ଼ିଶା ଯେଉଁମାନେ ଅଛନ୍ତି, ଆସିଲେ ତାପରେ ସେସବୁ କାମ ବି ତାକୁ ବି କରିବାର ଅଛି। ଫୁଲମାଳ ତ ଗୁନ୍ଥା ସବୁ ସରିଲା, ଆଉ ଏବେ ୟାପରେ ଏଇଠି ମିଲି ଆଇଛି ଏଠି ମୁରୁଜ ପକାଇବା ପାଇଁ। ଝୋଟି ଆକ୍ଚୁଆଲି ହେଇଥାନ୍ତା, କିନ୍ତୁ ଆଉ ବ୍ୟସ୍ତ ଭିତରେ ଆଉ ମନେ ନାହିଁ ଚାଉଳ ବତୁରେଇବାକୁ। ତ ଫାଇନାଲ୍ ଲୁକ୍ଟା କହିବାକୁ ଗଲେ ଆଉ ଟିକେ ପରେ ଦେଖିବା। ଆଉ ଏଇଠି ଦେଖନ୍ତୁ, ବାହାରେ ମିଲି ପୁରା ବଢ଼ିଆ ଭାବରେ ପକାଇ ଦେଇଛନ୍ତି ଝୋଟି। ତା ସହିତ ଏଠି ଯେଉଁ ଡେକୋରେସନ୍ଟା ହେଇଛି, କେମିତି କ'ଣ ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣେଇବେ। ବାସ୍ ଯେତିକି ଯାହା ହେଇପାରିଲା। ତାପରେ ଏତିକି କଲା ପରେ ଏଇଠି ଏତିକି ସେ କରିକି ଗଲେ। ମୁଁ ଛୋଟଟା କର, କାହିଁକିନା ଏଠି ବସା ଉଠା ଭୋଗ ବହୁତ ଜିନିଷ ଅଛି ରଖିବା ପାଇଁ। ଆଉ ତା ସହିତ ଏମିତି କିଛି ମାନେ ମା ଦର୍ଶନ ଦେଉଛନ୍ତି। ଆଉ ରାତିକି ଏସବୁ ଲାଇଟ୍ ହେରିକା ଲାଗିଲା ପରେ ଭଲ ଲାଗିବ ଦେଖିବା ପାଇଁ। ତ ଦେଖିନିଅନ୍ତୁ କେତେ ବଢ଼ିଆ ଭାବରେ ସମସ୍ତେ ମିଶିକି ଆମେ ଡେକୋରେସନ୍ କରିଛୁ। ଆଉ କେମିତି ଲାଗିଲା ଡେକୋରେସନ୍ଟା ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ଏଇ ଦେଖନ୍ତୁ।
ଚଉପାଶ ଅନେକ ପୁଷ୍ପମାଳ ମାଳ ରଚି ରୁକ୍ମିଣୀ ତତକାଳ। ଲିପିଣ ମୁରୁଜ ପାଡ଼ିଲେ, ସୁବର୍ଣ୍ଣ କୁମ୍ଭ ବସାଇଲେ, ସୁଫଳ ଆହରଣ କରି ସୁବର୍ଣ୍ଣ ଚାଙ୍ଗୁଡ଼ରେ ଭରି ଥୋଇଲେ ସକଳ ସନ୍ନିଧେ ଅନେକ ଦୀପାବଳି ମଧ୍ୟେ। ଯେତକ ଓଷାର ଯେ ବିଧି, ଯେତକ ଦ୍ରବ୍ୟ କଲେ ସିଦ୍ଧି। ସେ ତ ଶୋଇଲା ରତ୍ନ କଡ଼େ ପଡ଼ି ନାହିଁ, ଏତେ ରାତିରେ ଥିବ କାହିଁ? କହଇ ସାନ ବୋହୂ ଯାଇ, ଅଛନ୍ତି ଗମ୍ଭୀରରେ ଶୋଇ। ସାଧବ ପେଡ଼ିଲା କବାଟ, ବସିଲା ଯାଇ ରତ୍ନ ଖଟ।
ହଁ, ଆରାମସେ।
ବୋଇଲେ କାହିଁ ପାଇଁ ମାଏ ଶୋଇଛୁ ରୁଷିଲା ପରାଏ? ଗଡ଼ାଇ ଦେବୀ ଭାଙ୍ଗିଥିଲେ, ଗୋଜାଇ ଦେବୀ ହଜିଥିଲେ। ଧୋବଣୀ ଧୋବାନ ଖଟିଲା, ତାମ୍ବୁଳି ପାନ କି ନ ଦେଲା, ଗବା କି ନ ଦେଇଛି ମାଳି, କିଏ ବା ତତେ ଦେଲା ଗାଳି? ତୋତେ କି ବିଭା କରାଇବା, କାହିଁକି ରୁଷିଅଛୁ ଅବା? କଥା ନ କହି କିମ୍ପା ମୋରେ ରୁଷିଛୁ କେଉଁ ନିମନ୍ତରେ? ଚାଟୁ ନ ଶୁଣେ ତ ବୋଇତ ଗଲେ ବହି। ଏମନ୍ତେ କେତେ ଦିନ ଗଲା, ବୋଇତ ସେ ରାଜ୍ୟ ଲାଗିଲା। କୁଶଳେ କହିଲେ ସେ ଯାଇ, କୁଶଳ ଦୀପ ସେ ବୋଲାଇ। କହନ୍ତି ପ୍ରଭୁ ଚକ୍ରପାଣି, ଶୁଣି ସନ୍ତୋଷ ଠାକୁରାଣୀ। ସମସ୍ତେ ଦେଲେ ହୁଳହୁଳି, ତଳି ଶିରେ ଦେଲେ। ଯେ କହନ୍ତି ଦାସ ଗୋପୀନାଥ। କରିଦେବି। ଛେଳି ଖୋଜି ଯାଇ ଆଡ଼ଉ ଆଡ଼ଲ ତକାଳ ଖୋଜେ କଣ୍ଟକ କଣ୍ଟାମାଳ।
ଟିକେ ପକେଇଦବ ତ।
ଓଷା ପୂଜା।
କାହାର? ହଉ, ଠିକ ଅଛି।
ଅନନ୍ତ ଭାତ ଚାରି ଗୋଟି, ପାଉଁଶ ବୋଲି ଲୁଣ ନାହିଁ, ତିଅଣ ଅବଥିବ କାହିଁ? ଏହା ଦେଖିଣ ତ ପୋଇ ଉଚେଣ ଉଠିଲା ଗୋ ଭାଇ। ଦିଅର ଅଧା ଚାନ୍ଦେ ମଲେ, ମାତା ହିଁ ପୂର୍ଣ୍ଣ ଚାନ୍ଦେ ମଲେ। ବୋଇତେ ସାତ ଭାଇ ଗଲେ, ଭାଉଜ ଏତେ କଷ୍ଟ ଦେଲେ, ନିଶ୍ଚୟ ବନରେ ମରିବି, ଗାଁକୁ ଆଉ କିମ୍ପା ଯିବି? ଏମନ୍ତ କହି କାନ୍ଦେ ମାଳି, ଶବଦେ ମନସ୍ଥ ବିଧାତା ଘଟ ସୂତ୍ର ତେଣେ ସଦା ବସନ୍ତ ପୁତ୍ର ବୋଇତ ଘେନି କୋଇ ମାନେ ତହିଁ ପଡ଼ି ପିଣ୍ଡରୁ ପ୍ରାଣ ଗଲା ଛାଡ଼ି। ବେନି ଶାର୍ଦ୍ଦୂଳ ତହିଁ ଗଲେ ସେ ମୃତ ପିଣ୍ଡ ପଡ଼ିଥିଲେ। ଏମନ୍ତେ ରଜନୀ ପାହିଲା, ରବି କିରଣ ପ୍ରକାଶିଲା। ସେ ବନେ ସଦାଶିବ ଥାନ୍ତି।
ଇଏ ଦେଖ, ଇଏ ଜୋରେ ପଢୁଛନ୍ତି, ଆମର ଏ ସ୍ଲୋ ହବନି।
ତାହାଙ୍କୁ ନ ଦେଖନ୍ତି କେହି, ସେ ଲିଙ୍ଗକୁ ଭେଟିଲା।
ଗେଲି ବସ, ଆମର ଗେଲି, ଗେଲି ବସେ।
ବିଚାର କଲା ସେ ମନକୁ, ବୋଇଲା ଆଜି ଭାଗ୍ୟ ମୋର, ଦର୍ଶନ ପାଇଲି ଶଙ୍କର।
ହଁ, ସୋନୁ, 2 ମିନିଟ୍, 2 ମିନିଟ୍।
ଚିତ୍ତେ ମୁଁ ଅଛଇ ସଂସାରେ। ଏମନ୍ତ ମନେ ବିଚାରିଲା, କର ଯୋଡ଼ି ଜଣାଇଲା।
ଏଇ ପୁରା ଅଳ୍ପ ଅଳ୍ପ ନିଅ।
ପ୍ରଭୁ ମହେଶ୍ୱର ଶୁଣି ସାବଧାନେ, ବୋଲନ୍ତି ଶୁଣି ସାବଧାନେ। କନିଷ୍ଠ ନଣନ୍ଦ ଆମ୍ଭର ତା ଲାଗି ହେଲୁ ଏତେ। ତାପରେ ପକେଇବ, ତାପରେ ପକାନ୍ତି। ଠାକୁରଙ୍କୁ ଦେଇନ ତମେ।
ହଁ, ସେଇଟା ରୁହ, ମୁଁ ସେପଟକୁ ଯାଏ ହେରି। ଏବେ ଆମର ପୂଜା ହେରିକା ସବୁ ସରିଲା ଆଉ ସମସ୍ତେ ଯିଏ ଯୁଆଡ଼େ ଭୋଗ ସବୁ ପାଇଲେ, ଘରକୁ ବି ପଳେଇଲେଣି। ଆଉ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ହଁ, ଯେମିତି ମୁଁ କହୁଥିଲି କି ଲୁକ୍ଟା ଗୋଟେ ଅଲଗା ପ୍ରକାର ଥିଲା, ଇଏ ଦେଖନ୍ତୁ, ଏମିତି କିଛି କହିବାକୁ ଗଲେ ମାନେ ଡେକୋରେସନ୍ ଲାଇଟିଂ ହେରିକା ହେଇଛି। ଆଉ ଆଚ୍ଛା, ଏଇଟା ବନ୍ଦ କରିଦେଲି। ଓକେ, ଏମିତି କହିବାକୁ ଗଲେ ଆସୁଛି ଫାଇନାଲ୍, ମାନେ ସବୁ ଲାଇଟ୍ ବନ୍ଦ କଲେ ଲିଚୁ ଲାଇଟ୍ଟା ଯେଉଁ ଲାଗିଛି ଆଉ ସେ ଫୋକସ୍ ଲାଇଟ୍ଟା କେମିତି ଲାଗୁଛି ଦେଖନ୍ତୁ। ଆଉ ମାଆଙ୍କ ପାଖକୁ ଯାଇକି ଦେଖାଉଛି, ଏଠି ଦେଖନ୍ତୁ। ଆଉ ଯେହେତୁ ଖରା ଟାଇମ୍ଟା, ଆମେ ଯେଉଁ ଫୁଲମାଳ ସବୁ ଯେଉଁ ଗୁନ୍ଥା ଗୁନ୍ଥି ହେଇଥିଲା, ସେଇଟା ଟିକେ ଝାଉଁଳି ଯାଇଥିଲା, ଫିର୍ ବି ପାଣି ହେରିକା ଆମେ ଛିଞ୍ଚିଥିଲୁ। ଆଉ ଇଏ କରିକି କେମିତି କ'ଣ ଲାଗୁଛି କହିବେ ଏଇଟା ନିଶ୍ଚିତ ଇଏ କରିକି। ତ ଚାଲନ୍ତୁ ଲାଇଟ୍ଟା ଦେବା। ଏମିତି ମାନେ ଏମିତି କହିବାକୁ ଗଲେ ପୁରା ଲୁକ୍ ଅଛି ପୁରା। ତ ପୂଜା ଏବେ ସରିଲା, ମାନେ ପୂଜାରେ କେତେବେଳୁ ସରିଲାଣି, ଟାଇମ୍ ଆସି ହେଲାଣି 10:15। ଆଉ ଟାଇମ୍ ଆଜି ଦେଖିନି, ଆଜି ଦିନ ସାରା ଦିନ ନାହିଁ, ଜାଣିଥିବେ ଭୋରୁ 4ଟାରୁ ମୁଁ ଉଠିଛି। ସେଥିପାଇଁ କହିବାକୁ ଗଲେ ଆଉ ମାନେ କାମ କରୁଛି ବୋଲି ଥକାଟା ଜଣା ପଡ଼ୁନି। ଏଇନା ସବୁ ମାନେ ଯେତେବେଳେ ବେଡ଼୍ ପାଖକୁ ଯିବି, ବିଶ୍ୱାସ କରନ୍ତୁ ଗୋଟେ ଅଲଗା ପ୍ରକାର ପୁରା ଥକା ଲାଗିବ ଇଏ କରିକି। ତ ଏମିତି ଅଛି। ଆଉ ଏଇ ଶାଢ଼ୀଟା ମୁଁ ମାନେ ମମି ମୋର କରିଥିଲା ଯେଉଁ ସାବିତ୍ରୀକି, ତ ଏଇଟା ହିଁ ପିନ୍ଧିଲି। ଆଉ ମୁଁ କହିଲି ନାଇଁ, ଆଜି ଫାର୍ଷ୍ଟ ଡେ ଅଛି ଆଉ ନାଲି ଶାଢ଼ୀଟା ହିଁ ପିନ୍ଧିଦିଏ। ତ ଏମିତି ହେଉଛି କଥା। ଚାଲନ୍ତୁ ଭୋଗ ବି ଟିକେ ପାଇଯିବି ଆଉ ହଜବେଣ୍ଡକୁ ବି ଦେବି। ଫଟୋ ହେରିକା ବହୁତ ଉଠିଛି, ମାନେ ଫଟୋ ଉଠିଛି କିନ୍ତୁ ଭିଡ଼ିଓ ବେଶୀ କିଛି ହେଇନି। ଆଉ ଯେତିକି ବି ହେଇଛି ମାନେ ଅଳ୍ପ। ବ୍ୟସ୍ତ ତ ଅଛୁ, ସମସ୍ତେ ଥିଲେ, ମାନେ ମୁଁ ଏକୁଟିଆ ନାହିଁ, ସମସ୍ତେ ଯିଏ ଯୁଆଡ଼େ ଯାହା କାମରେ ବି ସବୁ, କିଏ ଭୋଗ କାଟୁଥାଏ, କିଏ ଧୂପକାଠି ଲଗେଇ ଦେଉଥାନ୍ତି, ତାପରେ କିଏ ସବୁ କଥାବାର୍ତ୍ତା ଏମିତି ସବୁ ଇଏ କରିକି। ଏଇଟା ତ ହେଉଛି କହିବାକୁ ଗଲେ ଗୋଟେ ଖୁସି ଆଉ ମଜା। ଆଉ କ'ଣ, ଦେଖନ୍ତୁ ବାହାରେ ଆମେ ରହୁଛୁ, ଯେତିକି ଯାହା ବି ହେଇପାରିଲା ମାନେ କଲୁ, ସମସ୍ତେ ଗୋଟେ ଜାଗାରେ ମେଣ୍ଟ ହେଉଛନ୍ତି, ସେଇଟା ହେଉଛି ବଡ଼ କଥା। ଆଉ ମୁଁ ଯଦି କହିବି କି ଏ କେହି କିଛି କରୁନାହାନ୍ତି, ମୋତେ କେହି କିଛି ମାନେ ସବୁ ଏକୁଟିଆ, ସେଇଟା ନୁହଁ। ହଁ, ଏଠି ସପୋର୍ଟ କରିବା ପାଇଁ 5 ଜଣ ଅଛନ୍ତି କି 10 ଜଣ ଅଛନ୍ତି, ସେଇଟା ଆମକୁ ଖୁସି ଲାଗିଲା। ଆଉ ଏମିତି ନାହିଁ ଯେ ସବୁ ଜିନିଷ କିଛି ଦେଲେ ହେଇଯିବ, ସେଇଟା ବି ନୁହଁ। ଆଉ ବାହାରେ ରହିକି ଏତେ ସବୁ ଯଦି ଆମେ ମାନେ ଏତେ ଭଲସେ 2 ଜଣ ବି ହଉ, 5 ଜଣରେ ବି ହଉ, କିନ୍ତୁ ଏତେ ଭଲସେ ଆମେ କରିପାରୁଛୁ, ସେଇଟା ହେଉଛି ଭଲ କଥା। ଆଉ ସେଥିରେ 5 ଜଣ ଆସିକି ସାମିଲ ହେଉଛନ୍ତି, ଖୁସି ହେଉଛନ୍ତି ଦେଖିକି ଭଲ ଲାଗିଲା ଇଏ। ତ ଆଉ କିଛି କହିବାକୁ ମାନେ କହିବାକୁ ତ ସତ କଥା ମୋ ପାଖରେ ବଳ ବି ନାହିଁ, ଜାଣିପାରୁଥିବେ ପୁରା ଫେସ୍ ଚେହେରା ଦେଖିକି ଇଏ। ତ ଚାଲନ୍ତୁ ବ୍ଲଗ୍କୁ ଏଣ୍ଡ କରିବା। ଆଉ ଆପଣମାନଙ୍କର ଆଜି ପ୍ରଥମ ପାଳି ଖୁଦୁରୁକୁଣୀ ପୂଜା କେମିତି କ'ଣ ସବୁ କଟିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣେଇବେ। ଆଉ ଯଦି ପୁଣେରେ ଆପଣମାନେ ଯଦି କିଏ କେଉଁଠି କରୁଛନ୍ତି ସେଇଟା ବି ଜଣାନ୍ତୁ। ଆମେ ତ ଏଠି ମିଳିମିଶିକି ତ କରୁଛୁ। ମୁଁ ଆକ୍ଚୁଆଲି ଡେ 1ରୁ କଲିଣି, କିନ୍ତୁ ହଁ ଓଡ଼ିଆ ଆମେ କିଏ କାହାକୁ ଚିହ୍ନି ନଥିଲୁ, ଜାଣିନଥିଲୁ, ତ ସିଏ କିଏ କୁଆଡ଼େ ଆସିବେ? ସମସ୍ତେ ଚିହ୍ନା ଜଣା ହେଲା ବୋଲି କହିଲେ ହଁ ତୁମେ ଯଦି ପୂଜା କରୁଛ ଆମକୁ ହିଁ ଟିକେ ଡାକିବ, ଏହା ହେଉଛି କଥାଟା। ତ ଏମିତି ସବୁ ଜିନିଷ। ଚାଲନ୍ତୁ ବ୍ଲଗ୍କୁ ଏଣ୍ଡ କରିବା। ଆଉ ପତିଦେବ କ'ଣ କହିବ? ସିଏ ତ ଶୋଇଛନ୍ତି, ଆଉ ସିଏ ଆଉ କ'ଣ କହିବେ, ଛାଡ଼ନ୍ତୁ। ଆଜି ତାଙ୍କର ଦିନ ସାରା କହିବାକୁ ଗଲେ ସେ ପୁରା ରାଜା, ସେ ରାଜା ପରିକା ପୁରା ଶୋଇଛନ୍ତି ପୁରା ଇଏ କରିକି। ହଉ, ମୁଁ ଭୋଗ ଟିକେ ପାଇନିଏ।
ତ ଯେତିକି ଯାହା ହେଇପାରିଲା ମାଆଙ୍କ କୃପାରୁ କରିଛି। ଯଦି କେଉଁଠି କିଛି ଭୁଲ ଭଟକା ହେଇଥିବ, ମା ତ କ୍ଷମା କରିଦେବେ। ସବୁ ଜିନିଷ ତ 100% ତ ରାଇଟ୍ ଯେ ଅଛି ସେମିତି ହେଇପାରିବନି, ସେଇଟା ମୁଁ ଇଏ କରିକି ତ ଏମିତି ସବୁ ଜିନିଷ। ଆଉ ପୁଣି ଆଜି ସରିଲା ଖୁଦୁରୁକୁଣୀ, ବୁଧବାରକୁ ମୋର ରହିବ ବୁଧେଇ ଓଷା। ତ ଏମିତି ଗୋଟେ ପରେ ଗୋଟେ ପୂଜା ସବୁ ଚାଲିବ। ଆଉ ଚାଲନ୍ତୁ, ବ୍ଲଗ୍ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ଦେବାକୁ ଭୁଲିବେନି। ଆଉ ସମସ୍ତଙ୍କ ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା ବି କରିନେଇଛୁ। ଆଉ ମା ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ଏତିକି ହେଉଛି ମାଆଙ୍କ ପାଖରେ ପ୍ରାର୍ଥନା। ଦେଖା ହେବା ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।